ସର୍ବପ୍ରଥମେ ମୁଁ ମୋର ପ୍ରଣାମ ଜଣାଉଛି ସମସ୍ତଙ୍କୁ। ବହୁତ କିଛି ଭାବିଲା ପରେ ମୁଁ ଶେଷରେ ସୋସିଆଲ ମିଡ଼ିଆର ସାହାରା ନେବା ପାଇଁ ଚାହିଁଲି। ମୁଁ କେବଳ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଦେଶରେ କ'ଣ କାନୁନ ଅନ୍ଧ ହେଇଗଲାଣି? ଉପଯୁକ୍ତ ମାନେ ଇନକ୍ୱାରି ନ କରି, କିଛି ନ ବୁଝି ନ ବିଚାରିକି କ'ଣ ପାଇଁ ମୋ ପରିବାରକୁ ବିପଦ ଆଡ଼କୁ ଟାଣି ନିଆଯାଉଛି? କ'ଣ ପାଇଁ ଆଜି ଗୋଟେ ମୋ ବାପା ମାଆଙ୍କର ଦୁଃଖରେ ପହଞ୍ଚି ସୁଇସାଇଡ଼ କରିଦେବା ପର୍ଯ୍ୟନ୍ତ କଥା କ'ଣ ପାଇଁ ଉଠିଗଲାଣି?
This video, purportedly of an Indian Army sepoy stationed at Jammu and Kashmir, has gone viral. The Jawan is expressing his helplessness for being unable to help his parents in distress back home. As per reports, the sepoy in the video has been identified as Nani Gopal Mohapatra from Tinidesha village in Balasore district of Odisha. In the video, the Jawan has alleged injustice and harassment meted out to his aging parents back home. Mohapatra in his video alleged that his parents are being harassed by neighbors over a land dispute.
ସବୁ ପରେ ଆମେ ତ ବର୍ଡ଼ର ଏରିଆରେ ଡ୍ୟୁଟି କରୁଛୁ ଦେଶର ସୁରକ୍ଷା ପାଇଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଆମ ପରିବାର ଏଠି ଅସୁରକ୍ଷିତ। ଏମିତି ହେଲେ ଗୋଟେ ଯବାନ କ'ଣ କରିପାରିବ? ମିଛ ଆଲିଗେସନ୍ ଆଣିବା ହେଇକିନା ଘରେ ଏତେ ପ୍ରୋବ୍ଲେମ୍ କ'ଣ ପାଇଁ କରାଉଛନ୍ତି? ଏଠି ମୁଁ ବର୍ଡ଼ରରେ ରହିକିନା କଷ୍ଟରେ ରହୁଛି, ସେପଟେ ମୋ ବାପା ମା ଅସୁରକ୍ଷିତ ହେଇକି କାନ୍ଦୁଛନ୍ତି। ଜୀବନ ରଖିବାର କିଛି ମାନେ ଆଉ ନାହିଁ। ପୁଣି ପଡ଼ୋଶୀ ଜଣେ ପ୍ରଦୀପ ବିଶ୍ୱାଳ ନାଁ ତାର, ତା ଭାଇ ଆଉ କିଛି ଅସାମାଜିକ ଲୋକଙ୍କୁ ନେଇକି ଦୁନିଆ ଗାଳି ଗୁଲଜ କରିବାଠୁ ଆରମ୍ଭ କରିକି ମାରିବା ପିଟିବା ପର୍ଯ୍ୟନ୍ତ କଥା ଉଠୁଛି, ଯେଉଁଥିପାଇଁ କି ବାପା ମା ବହୁତ କଷ୍ଟରେ ରହୁଛନ୍ତି ସେଠି। ମୁଁ ଏଠି ଏବେ ଡ୍ୟୁଟିରେ ଅଛି, କିନ୍ତୁ ମୋ ନାଁରେ ସେମାନେ ମିଛ ଅଭିଯୋଗ ଆଣିଛନ୍ତି କି ମୁଁ ମାରିଛି, ପିଟିଛି କି ଏମିତି କ'ଣ ତାଙ୍କୁ ଗାଳି ଗୁଲଜ କରିକିନା ମାରିବାର ଧମକ ଦେଇଛି।
Mohapatra's father Manoranjan stated that the neighbors stopped the construction work of their house and also filed a false complaint against the sepoy and his family. Meanwhile, Nilagiri SDPO stated that an inquiry was launched into the matter after a complaint was lodged.
Police ଯାଇଥିଲା ତାଙ୍କ ଘରଠିକି, ଯବାନଙ୍କ ଘରଠିକି। ତାଙ୍କୁ କନଷ୍ଟେବଳ ଆଉ ସେ ଫାଣ୍ଡି ବାବୁ ବୁଝେଇଲେ ଯେ ଆପଣ ଏଥିରେ ଆପଣ ସହଯୋଗ କରନ୍ତୁ ଅନୁସନ୍ଧାନରେ, ଯେହେତୁ ଆପଣଙ୍କ ନାଁରେ ଅଭିଯୋଗ ଅଛି। ସହଯୋଗ ନ କରିବା ହେତୁ ସାମାନ୍ୟ ବିରକ୍ତିର ସହିତ ତାଙ୍କୁ ସମ୍ପୃକ୍ତ କନଷ୍ଟେବଳ ଯାଇ ଯାହାଙ୍କ ନାଁରେ ଯବାନ ଜଣିକ ଅଭିଯୋଗ ଆଣିଛନ୍ତି, ସେ ସାମାନ୍ୟ ବିରକ୍ତି ଭରା କଣ୍ଠରେ ତାଙ୍କୁ କହିଥିଲେ ଯେ କଥାର ଗୁରୁତ୍ୱ ଆପଣ ବୁଝୁନାହାନ୍ତି, ଆପଣଙ୍କର ହୁଏତ ଏହାଦ୍ୱାରା, ଯେହେତୁ ଆପଣଙ୍କ ଯବାନ ଜଣକ ସରକାରୀ ଚାକିରି କରୁଛନ୍ତି, ତେଣୁ ହୁଏତ ତାଙ୍କ ଚାକିରି ଉପରେ ମଧ୍ୟ କିଛି ଆଞ୍ଚ ଆସିପାରେ। ଏହାପରେ କହି ପୁଲିସ ସେଠୁ ପଳେଇ ଆସିଥିଲା। କିନ୍ତୁ ତଥାପି ମଧ୍ୟ ସେମାନେ କୌଣସି କୋଅପରେସନ୍ ସେଥିରେ କଲେନି ଇନଭେଷ୍ଟିଗେସନରେ। ଆଉ ତାପରେ ଯବାନ ଜଣକ ଭିଡ଼ିଓଟି ଏମିତି କରି ତାକୁ ଭାଇରାଲ କରିଥିଲେ।
Bureau Report, OTV News.